ହ୍ୟାଲୋ ଫ୍ରେଣ୍ଡ, ଉତ୍କଳ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ କହିବି ପିଆଜର ଔଷଧୀୟ ଗୁଣ ବିଷୟରେ। କିଛି ଲୋକ ଅଛନ୍ତି, ତାଙ୍କ ଖାଦ୍ୟରେ ପିଆଜକୁ ଜମା ବି ବ୍ୟବହାର କରିନଥାନ୍ତି ଏବଂ ଅନ୍ୟ କେତେକ ତାଙ୍କ ଖାଦ୍ୟରେ ପିଆଜ ନ ମିଶିଥିଲେ ସେମାନଙ୍କୁ ସ୍ୱାଦିଷ୍ଟ ଲାଗିନଥାଏ। ପୌରାଣିକ ଦୃଷ୍ଟିରୁ ପିଆଜକୁ ଆମିଷ ସହ ତୁଳନା କରାଯାଇଥାଏ, କିନ୍ତୁ ସେହି ପିଆଜରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ରହିଛି। ତ ଚାଲନ୍ତୁ ଜାଣିବା ସେହି ଔଷଧୀୟ ଗୁଣ ଗୁଡ଼ିକ କ'ଣ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଆଖି ନାଲି ପଡ଼ିଥିଲେ ସଦ୍ୟ ପିଆଜ ରସକୁ ଏକ ପରିଷ୍କାର କପଡ଼ାରେ ଛାଣି ଗୋଟିଏ ବୁନ୍ଦା ଆଖିରେ ପକାଇବା ଦ୍ୱାରା ସଫଳ ମିଳିଥାଏ। ଏହା ହାସ୍ୟ ନୁହେଁ, ସମ୍ପୂର୍ଣ୍ଣ ମାତ୍ରାରେ ସତ୍ୟ। ନମ୍ବର 2, ଛୋଟ ପିଲାମାନେ ଯଦି ଦିନକୁ ଦିନ ପତଳା ହୋଇଯାଉଥାନ୍ତି, ତାହେଲେ ଗୋଟିଏ ବଡ଼ ଓଲି ପିଆଜକୁ ଚୁନ ଚୁନ କରି କାଟି କିଛି ସମୟ ପାଣିରେ ଭିଜାଇ ସେହି ପାଣିରେ ନିୟମିତ ଗାଧୋଇବା ଦ୍ୱାରା ପିଲା ସବଳ ଓ ହୃଷ୍ଟପୃଷ୍ଟ ହୋଇଥାଏ। ନମ୍ବର 3, ପିଲାମାନଙ୍କ ପାଟି ଫିଟୁ ନଥିଲେ ନିୟମିତ କିଛି ଦିନ ପିଆଜ ଖାଇବା ଅଭ୍ୟାସ କଲେ ପିଲାର ପାଟି ଅତି ଶୀଘ୍ର ଫୁଟି ଯାଇଥାଏ ଏବଂ ପିଲା ଅଧିକ ଶକ୍ତିଶାଳୀ ମଧ୍ୟ ହୋଇଥାଏ। ନମ୍ବର 4, ଆମ୍ବ ଦୋଷରୁ ଯଦି ଝାଡ଼ା ହେଉଥାଏ, ତାହେଲେ ନିୟମିତ 2-3 ଦିନ କଞ୍ଚା ପିଆଜ ଚବାଇ ଖାଇବା ଦ୍ୱାରା ଝାଡ଼ା ସହିତ ଲାଳ ମଧ୍ୟ ବନ୍ଦ ହୋଇଯାଇଥାଏ। ନମ୍ବର 5, ପେଟ ଫାମ୍ପା ଥିଲେ ସମ ପରିମାଣରେ ପିଆଜ ରସ ଏବଂ ଅଦା ରସ ଓ ମହୁ ମିଶାଇ ଦିନକୁ 3 ଚାମଚ କରି 2-3 ଦିନ ସେବନ କରିବା ଦ୍ୱାରା ପେଟ ଫମ୍ପାରୁ ଆରୋଗ୍ୟ ମିଳିଥାଏ। ନମ୍ବର 6, ଅନ୍ଧାରକଣା ହୋଇଥିଲେ ରୋଗୀ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ପିଆଜ ରସକୁ ସଫା କପଡ଼ାରେ ଛାଣି 2 ବୁନ୍ଦା କରି କିଛି ଦିନ ଆଖିରେ ପକାଇବା ଦ୍ୱାରା ଅନ୍ଧାରକଣା ରୋଗ ଭଲ ହୋଇଥାଏ। ନମ୍ବର 7, ଶ୍ୱାସ ରୋଗ ଦ୍ୱାରା କଷ୍ଟ ହେଉଥିଲେ ନିୟମିତ ପ୍ରତିଦିନ ଅଭ୍ୟାସ କରି ଗୋଟିଏ ଓଲି ପିଆଜକୁ ଚବାଇ ଖାଇବା ଦ୍ୱାରା ଥଣ୍ଡା, ସର୍ଦ୍ଦି ଆଦି ଦୂର ହୋଇଥାଏ ଓ ଶ୍ୱାସ ରୋଗରୁ ମଧ୍ୟ ଆରୋଗ୍ୟ ମିଳିଥାଏ। ନମ୍ବର 8, ଦେହରେ ଚର୍ମ ଉକୁଣି ହୋଇଥିଲେ ପ୍ରତିଦିନ ପିଆଜ ରସ ସହିତ ଭଲ କର୍ପୂର ମିଶାଇ ଦେହରେ ମାଲିସ କରିବା ଦ୍ୱାରା ଚର୍ମ ଉକୁଣି ମରିଯାଇଥାନ୍ତି। ନମ୍ବର 9, ପିଆଜ ରସକୁ ପାଣି ସହିତ ପିଇବା ଏବଂ ପିଆଜକୁ କାଟି ଶୁଙ୍ଘିବା ଦ୍ୱାରା ସଙ୍ଗେ ସଙ୍ଗେ ହାକୁଟି ମଧ୍ୟ ବନ୍ଦ ହୋଇଯାଇଥାଏ। ନମ୍ବର 10, ନିଆଁ ଦ୍ୱାରା ଫଟକା ହୋଇଥିଲେ ସଙ୍ଗେ ସଙ୍ଗେ ଫଟକା ସ୍ଥାନରେ ପିଆଜକୁ ଛେଚି ବଳିଦେବା ଦ୍ୱାରା ପୋଡ଼ାଜଳା କମିଯାଇଥାଏ ଏବଂ ଏହାକୁ ପୋଡ଼ା ସ୍ଥାନରେ ବାରମ୍ବାର 2-3 ଥର ଲଗାଇବା ଦ୍ୱାରା ପୋଡ଼ା ସ୍ଥାନ ପୂର୍ବପରି ହୋଇଯାଇଥାଏ। ନମ୍ବର 11, କଫ ଜମିଥିଲେ ଶ୍ୱେତ ପିଆଜକୁ ଛେଚି ଅଧା କପ୍ ରସ ସହିତ ମହୁ ମିଶାଇ ଦିନକୁ 2-3 ଥର ସେବନ କରିବା ଦ୍ୱାରା କଫ ନଷ୍ଟ ହୋଇଯାଇଥାଏ। ନମ୍ବର 12, ଗର୍ଭ ନିରୋଧ ପାଇଁ ସହବାସ ପୂର୍ବରୁ କିଛିଟା କଞ୍ଚା ପିଆଜ ଚବାଇ ଖାଇବା ଦ୍ୱାରା ଶୁକ୍ର ଜୀବାଣୁ ନିସ୍ତେଜ ହୋଇଥାନ୍ତି ଓ ସହବାସ କଲେ ମଧ୍ୟ ଗର୍ଭ ହେବାର ଭୟ ନଥାଏ। ନମ୍ବର 13, ପାଗଳ କୁକୁର କାମୁଡ଼ିବା ସଙ୍ଗେ ସଙ୍ଗେ ରୋଗୀକୁ ପିଆଜ ରସ ଅଧା କପ୍ ପିଆଇ ଦିଅ ଏବଂ କ୍ଷତ ସ୍ଥାନରେ ପିଆଜ ରସ ଘଷିଦେବା ଦ୍ୱାରା ତାହାର ଅତ୍ୟଧିକ ମାତ୍ରାରେ କୌଣସି ପ୍ରକାର ପ୍ରଭାବ ପଡ଼ିନଥାଏ। ନମ୍ବର 14, ପରିସ୍ରା ପୋଡ଼ାଜଳା ପାଇଁ କିଛି ପିଆଜକୁ କାଟି ପାଣିରେ ସିଝାଇବା ପରେ ଏବଂ ତାହାକୁ ଥଣ୍ଡା କରି ରୋଗୀକୁ ପିଇବାକୁ ଦିଅ। ସକାଳେ ଓ ସନ୍ଧ୍ୟାରେ ଏହାକୁ 2 ଥର ପିଇବା ଦ୍ୱାରା ପରିସ୍ରା ପୋଡ଼ାଜଳା ବନ୍ଦ ହୋଇଥାଏ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନମସ୍କାର, ବନ୍ଦେ ମାତରମ୍।